ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ପ୍ରଶାସନ ଆଖି ଆଗରେ ଚାଲିଛି ଟିକା କେନ୍ଦ୍ରରେ ଖୁଲମଖୁଲା କୋଭିଡ ଗାଇଡଲାଇନର ଉଲ୍ଲଂଘନ, ତଥାପି ପ୍ରଶାସନ ସାଜିଛି ମୁଖ ଦର୍ଶକ। ଆଜି ନିମାପଡ଼ା ଏନ୍ଏସିର ବିଭିନ୍ନ କାର୍ଯ୍ୟକୁ ସମୀକ୍ଷା କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଘର ସାମ୍ନାରେ ଶୋଇଥିବା ଅବସ୍ଥାରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା କଲେ ଦୁର୍ବୃତ୍ତ। ଏପଟେ ପୋଲିସର ଛାନଭିନ ଆରମ୍ଭ। ଲକଡାଉନରେ ସରକାରଙ୍କ ଗାଇଡଲାଇନ ଭାଙ୍ଗି ବିଦେଶୀ ମଦ କାରବାର ଅଭିଯୋଗ ପରେ ଛଦ୍ମବେଶରେ ବାଲୁଙ୍ଗା ଏସ୍ଡିପିଓଙ୍କ ମଦ ଦୋକାନରେ ଚଢ଼ାଉ।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
କରୋନା ମହାମାରୀର ଦ୍ୱିତୀୟ ଲହର ସମଗ୍ର ବିଶ୍ୱରେ ତାର କରାଳ ରୂପ ଧାରଣ କରିଥିବା ବେଳେ ଓଡ଼ିଶାରେ ମଧ୍ୟ ମହାମାରୀର ଉଗ୍ର ରୂପ ଦେଖିବାକୁ ମିଳିଛି। ରାଜ୍ୟରେ ଦୈନିକ ସଂକ୍ରମଣ ପାଖାପାଖି 12,000 ଅତିକ୍ରମ କରୁଥିବାରୁ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ମହାମାରୀ ରୋକିବା ପାଇଁ ରାଜ୍ୟ ସରକାର ଲକଡାଉନର ଅବଧି ଜୁନ୍ ମାସ 1 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିବା ସହ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ଗୁରୁତ୍ୱାରୋପ କରିବା ସହ ଏହାକୁ କଡ଼ାକଡ଼ି ରୂପେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ବଡ଼ବିଲ ସହରରେ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଠାରେ ପ୍ରଶାସନ ପକ୍ଷରୁ ମହାମାରୀର ଟିକାକରଣ ପାଇଁ ବଡ଼ବିଲ ବିକାଶ ମହଲଠାରେ ଖୋଲାଯାଇଥିବା ଟିକା କେନ୍ଦ୍ରରେ ଅଧିକାରୀଙ୍କ ଉପସ୍ଥିତିରେ ସମସ୍ତ ନିୟମକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଇଥିବା ବେଳେ ପ୍ରଶାସନ ସାଜିଛି ମୁଖ ଦର୍ଶକ। ଯଦି ଏହି ଖଣି ପ୍ରବଣ ଜିଲ୍ଲାରେ ପ୍ରଶାସନ ନୀରବ ଦ୍ରଷ୍ଟା ଭାବେ ଦେଖଣାହାରୀ ସାଜିବ, ତେବେ ମହାମାରୀର ରୂପ କେତେ ଯେ ଭୟାବହ ହେବ ତାର ଆକଳନ କରିବା ତଥା ଭାବିଲା ବେଳକୁ ଭୟ ମଧ୍ୟ ଲାଗୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଗୁରୁତ୍ୱାରୋପ କରି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।
ଆମେ କାଲିଠୁ ଆସିଛୁ ଆଜ୍ଞା। ଆମକୁ ଯଦି ଫ୍ରଣ୍ଟଲାଇନ୍ର ମାନ୍ୟତା ମିଳିଛି, ତାହେଲେ ଏ ଲାଇନ୍ କ'ଣ? ଆମେ ସକାଳୁ ଆସୁଛୁ, ପଛକୁ ଯାଉଛୁ, ପଛକୁ ଯାଉଛୁ, ତାମାନେ କ'ଣ ଚାଲିଛି? ସିଷ୍ଟମେଟିକ୍ ନାହିଁ। ଟୋକନ୍ କରାଯାଉ। କାଲିଠୁ ଆମେ ସିରିଏଲ୍ ନମ୍ବର ଦିଆହେଇଛି। ଆମେ ବ୍ୟାଙ୍କ ଛାଡ଼ିକିନା ଆସୁଛୁ, କ୍ୟାସ୍ ଛାଡ଼ିକିନା ଆସୁଛୁ। କିଏ ରେସ୍ପନ୍ସିବିଲିଟି ନେବ କୌଣସି ଜିନିଷର?
ବ୍ୟବସ୍ଥା ମୁଁ କହୁଛି, ମୁଁ ବେସିକଲି ମୋ ମା ପାଇଁ ଆସିଛି। କାଲି ଆସିଥିଲି, କାଲି କହିଲେ 200ରୁ ଅଧିକ ଆଧାର କାର୍ଡ଼ ଆମେ ନେଇଯାଇଛୁ, ଆପଣ କାଲି ଆସନ୍ତୁ। ଆଜି ସକାଳେ 6:45ରେ ଆସିଲି, ସେଇଠି ଦେଖିଲି 50 ଲୋକ ବାହାରେ ଗେଟ୍ ସାମ୍ନାରେ ଅଛନ୍ତି। ତାପରେ ଯେତେବେଳେ ଲାଇନ୍ରେ ଛିଡ଼ା ହେଇଛୁ, ଗେଟ୍ ଖୋଲିଲା 8:30ରେ। ଖୋଲିଲା ପରେ ଯେତେବେଳେ ଭିତରକୁ ଆସିଲୁ, ଲୋକ ଯେମିତି ମାନେ ଏଇଠି ଆପଣ ଦେଖିପାରିବେ, 6 ଫିଟ୍ ନାହିଁ, 6 ଇଞ୍ଚ ବି ଗ୍ୟାପ୍ ନାହିଁ ଆମ ଭିତରେ। ତାପରେ ମୋ ସଜେସନ୍ ଅଛି କି ୱାର୍ଡ଼ ନମ୍ବର ୱାଇଜ୍ କି ଆପଣ କିଛି ସିଲେକ୍ଟେଡ଼ ଏରିଆକୁ ନେଇକରି ଟୀକାକରଣ ଆଗରେ କରନ୍ତୁ, ସେଇଟା ବେଟର୍ ଥିବ।
ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ପୁରୀ ଜିଲ୍ଲା ନିମାପଡ଼ା ଏନ୍ଏସିରେ 3.37 କୋଟି ଟଙ୍କା ମୂଲ୍ୟରେ 62ଟି ନୂତନ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ। ଏଥି ନିମନ୍ତେ ଟେଣ୍ଡର ପ୍ରକ୍ରିୟା ସରିଛି। ଟେଣ୍ଡରଧାରୀମାନେ ଆସନ୍ତା ଏକ ସପ୍ତାହ ମଧ୍ୟରେ ଏଗ୍ରିମେଣ୍ଟ କରି କାର୍ଯ୍ୟ ଆରମ୍ଭ କରିବେ। ଯଦି ସମ୍ପୃକ୍ତ ଟେଣ୍ଡରଧାରୀମାନେ କାର୍ଯ୍ୟ ଠିକ୍ ସମୟରେ ନ କରନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ ସମୀର ଦାସ ପ୍ରକାଶ କରିଛନ୍ତି। ଯଦି 15ରୁ 30 ଦିନ ମଧ୍ୟରେ କାର୍ଯ୍ୟ ସମ୍ପାଦନ ନ କରନ୍ତି, ତେବେ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ ଓ ରିଟେଣ୍ଡର ଡକାଯିବ ବୋଲି କହିଥିଲେ। ଆଜିର ସମୀକ୍ଷା ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯୁବକଙ୍କ ଗଳା କାଟି ହତ୍ୟା। ଘର ସାମ୍ନାରେ ଶୋଇଥିବା ବେଳେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆସିଛି। ମୃତକ ଜଣକ 32 ବର୍ଷୀୟ ନୀଳମଣି ଦଣ୍ଡସେନା ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ସିମିଳିଭଟା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ନୀଳମଣି ଘର ସାମ୍ନାରେ ଶୋଇଥିଲେ। ତେବେ ଆଜି ସକାଳେ ଦେଖିବା ବେଳକୁ କେହି ତାଙ୍କ ହତ୍ୟା କରିଦେଇଛି। ଏପରିକି ତାଙ୍କ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଧାରୁଆ ଅସ୍ତ୍ରରେ ମୁଣ୍ଡ ଗଣ୍ଡି ଅଲଗା କରିଦେଇଛନ୍ତି ଦୁର୍ବୃତ୍ତ। ନୀଳମଣିଙ୍କ ମୃତଦେହ ଦେଖି ପୋଲିସକୁ ଖବର ଦେଇଥିଲେ ନୀଳମଣିଙ୍କ ସ୍ତ୍ରୀ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି। ଏହା ସହିତ ଆବଶ୍ୟକ ପଡ଼ିଲେ ସାଇଣ୍ଟିଫିକ୍ ଟିମ୍ ସହଯୋଗ ନିଆଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। Bureau report, DTV Odia. ଛଦ୍ମବେଶରେ ବାଲୁଙ୍ଗା ଏସ୍ଡିପିଓଙ୍କ ମଦ ଦୋକାନରେ ଚଢ଼ାଉ, ଆଦାୟ ହେଲା ମୋଟା ଅଙ୍କର ଫାଇନ୍। ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନ ଜାରି ରହିଥିବା ବେଳେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ମଦ ଦୋକାନୀମାନେ ମଦକୁ କେବଳ ହୋମ୍ ଡେଲିଭରି କରିପାରିବେ। ତେବେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଏନ୍ଏସି ଅନ୍ତର୍ଗତ ଗୋବିନ୍ଦପୁର ଛକରେ ଥିବା ବିଦେଶୀ ମଦ ଦୋକାନ ଉକ୍ତ ଗାଇଡଲାଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ବାଲୁଙ୍ଗା ଏସ୍ଡିପିଓ ମାନସ ରଞ୍ଜନ ବାରିକ ଆଜି ଏକ ଷ୍ଟିଙ୍ଗ ଅପରେସନ କରିଥିଲେ। ଦିନ ଦ୍ୱିପହରେ ଶକ୍ତି ସିନେମା ହଲ୍ ନିକଟରେ ବାଣପୁର ଥାନାକୁ ଏନଫୋର୍ସମେଣ୍ଟ ପାଇଁ ଆସିଥିବା ଦୁଇ ଜଣ ସିଏସ୍ଆଇଙ୍କୁ ଡକାଇ ଏସ୍ଡିପିଓ ପୂର୍ବ ଯୋଜନା ପ୍ରସ୍ତୁତ କରିଥିଲେ। ଏସ୍ଡିପିଓ ଛଦ୍ମବେଶରେ ଦୋକାନ ନିକଟରେ ବସିଥିବା ବେଳେ ଦୁଇ ଜଣ ପୋଲିସ କର୍ମଚାରୀ ଦୋକାନକୁ ମଦ ମାଗିବା ପାଇଁ ଉଦ୍ୟମ ହେବା ପୂର୍ବରୁ ସେଠି ଖୋଲାଖୋଲି ମଦ ବିକ୍ରି ହେଉଥିବା ଦେଖିବାକୁ ପାଇଥିଲେ। ଦୋକାନୀ ଗ୍ରାହକକୁ ମଦ ଦେବା ସମୟରେ ଏସ୍ଡିପିଓ ପ୍ରମାଣ ସ୍ୱରୂପ ଏହାର ଭିଡିଓ ରେକର୍ଡିଂ କରିବା ସହ ପରିଶେଷରେ ନିଜ ପରିଚୟ ପ୍ରକାଶ କରିଥିଲେ। ଫଳରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବାଣପୁର ଏନ୍ଏସି ସମ୍ପୃକ୍ତ ମଦ ଦୋକାନୀଙ୍କଠାରୁ 20,000 ଟଙ୍କା ଜରିମାନା ଆଦାୟ କରିଛି। ଆଜି ଏସ୍ଡିପିଓଙ୍କ ଏପରି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ। 146 ଲିଟର ଦେଶୀ ରନ୍ଧା ମଦ ଜବତ ସହିତ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ସୂଚନା ଅନୁଯାୟୀ, ଅବକାରୀ ଅଧୀକ୍ଷକ ଶେଖ ଅଶରଫ ଅଲ୍ଲୀଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ଆଇଆଇସି ଦେବେନ୍ଦ୍ର ବେହେରାଙ୍କ ସହ 5 ଜଣିଆ ଟିମ୍ ଜଳେଶ୍ୱର ଥାନା ପଞ୍ଚୁଘଣ୍ଟା ଲକ୍ଷ୍ମଣନାଥ ଏବଂ ରାଇବଣିଆ ଥାନା ଶ୍ରୀକଣ୍ଠପୁର ଗ୍ରାମରେ ଚଢ଼ାଉ କରି 146 ଲିଟର ମଦ ସହିତ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଗିରଫମାନେ ହେଲେ ବିଜୟ ରଣା, ଭଗବାନ ସୋରେନ, ବନମାଳୀ ସିଂ। ଏ ସମସ୍ତଙ୍କୁ ଗିରଫ କରି କୋର୍ଟ ପଠାଇଛି ବିଭାଗ। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାଂଘାତିକ ଅଭିଯୋଗ ଆସିଛି ତାଲଚେର ମହୁଲପାଳ ଆଦର୍ଶ କୋଭିଡ କେୟାର ସେଣ୍ଟରରୁ। ରୋଗୀ ସେବା ପାଇଁ ସଠିକ୍ ବ୍ୟବସ୍ଥା କରାଯାଉନଥିବା ବେଳେ ରୋଗୀଙ୍କୁ ଆନୁଷଙ୍ଗିକ ସୁବିଧା ମିଳୁନଥିବା ଅଭିଯୋଗ ହୋଇଛି। ରୋଗୀଙ୍କୁ ଉତ୍ତମ ଖାଦ୍ୟ ମିଳିପାରୁନଥିବା ବେଳେ ଶୌଚାଳୟ ସ୍ଥିତି ବି ଶୋଚନୀୟ। ଏନେଇ ବାରମ୍ବାର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିବା ବେଳେ କୌଣସି ସୁଫଳ ମିଳୁନାହିଁ। କୋଭିଡ ରୋଗୀମାନେ ଗତକାଲି ବିଳମ୍ବିତ ରାତିରୁ ଏହା ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ଆଜି ସକାଳେ ସ୍ଥାୟୀ ପ୍ରତିକ୍ରିୟା ପାଇଁ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତାଲଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ରାଜ୍ୟରେ ଦ୍ୱିତୀୟ ଲହରୀ କରୋନା ବ୍ୟାପିବାର ଦେଖି ରାଜ୍ୟ ସରକାରଙ୍କ ପକ୍ଷରୁ ସଟ୍ଡାଉନ୍ ଓ ଲକଡାଉନ୍ ଜାରି ରହିଥିବା ବେଳେ ହୋଟେଲ ବଜାର ବନ୍ଦ ଯୋଗୁଁ ପୁରୀ ଜିଲ୍ଲା ନିମାପଡ଼ା ଚାରିଛକ ଅଞ୍ଚଳରେ ବୁଲୁଥିବା ବୁଲା କୁକୁର, ଷଣ୍ଢ, ମାଙ୍କଡ଼ ଓ ସମସ୍ତ ପଶୁମାନଙ୍କୁ ଗାଡ଼ି ସାହାଯ୍ୟରେ ଖାଦ୍ୟ ରଖି ବଜାରମାନଙ୍କରେ ବଣ୍ଟନ କାର୍ଯ୍ୟ କରାଯାଇଥିଲା। ଏଥିସହିତ ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଗୋ ବ୍ଲକ ଯୁବ ମୋର୍ଚ୍ଚା ସଭାପତି ଶିବପ୍ରସାଦ ସ୍ୱାଇଁ, ଉପସଭାପତି ଯୋଗେନ୍ଦ୍ର ଜେନା, ଧନୁଆ ମଣ୍ଡଳ ଉପସଭାପତି ଅଜୟ ଜେନା ଉପସ୍ଥିତ ରହି ଚାରିଛକ ଅଞ୍ଚଳରେ ବୁଲୁଥିବା ପଶୁମାନଙ୍କୁ ଚୋକଡ଼, କଦଳୀ, କୁଣ୍ଡା ପାଣି ଦେଇଥିବା ବେଳେ ମାଙ୍କଡ଼ ଏବଂ କୁକୁରମାନଙ୍କୁ ବିସ୍କୁଟ ଦେଇଥିଲେ। କରୋନା ସମୟରେ ହୋଟେଲ, ଜଳଖିଆ ଦୋକାନ ସବୁ ବନ୍ଦ ରହିଥିବା ବେଳେ ଏହି ଅଞ୍ଚଳରେ ବୁଲୁଥିବା ପଶୁମାନଙ୍କୁ ଖାଦ୍ୟ ଦେଇଥିବାରୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଥିଲେ।
ପ୍ରଭାତୀ ଅପାଙ୍କ ନିର୍ଦ୍ଦେଶ କ୍ରମେ ଆମ ଯୁବ ମୋର୍ଚ୍ଚାର ନିମାପଡ଼ା ଗୋ ଯୁବ ମୋର୍ଚ୍ଚାର ଭାଇ ବନ୍ଧୁ ଭାଇମାନେ ସବୁ ମିଶିକିରି ଏ ଯେଉଁ କରୋନା ମହାମାରୀ ସମୟରେ, ଆମେ ଲକଡାଉନ୍ ସମୟରେ ଘରୁ ଲୋକ ବାହାରି ପାରୁନାହାନ୍ତି, ପଶୁପକ୍ଷୀମାନେ ଖାଇବା ପାଇଁ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁକରି ସେମାନଙ୍କୁ ଗୋଟେ ଇଏ ଲକ୍ଷ୍ୟରେ ଆମେ ପ୍ରୟାସ ଜାରି ରଖିଛୁ, ବୁଲା ଜନ୍ତୁମାନଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟରେ, ଖାଦ୍ୟ ବଣ୍ଟନ ଲକ୍ଷ୍ୟରେ।
ଏ ପ୍ରଭାତୀ ଅପାଙ୍କ ନେତୃତ୍ୱରେ ଆଜି ଓଡ଼ିଶା ପ୍ରଦେଶର ଯୁବମୋର୍ଚ୍ଚା ସଭାପତି ଇରାଶିଷ ଭାଇଙ୍କ ଆଦେଶ କ୍ରମେ ଗୋପ ନିମାପଡ଼ା ଯୁବମୋର୍ଚ୍ଚା ତରଫରୁ ବୁଲା ପଶୁଜନ୍ତୁମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଉଛି ଏବଂ ପ୍ରଦାନ କରାଯାଇ ଦିଆଯାଉଛି ଖାଇବା ପାଇଁ। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ପରି ମହାମାରୀ ସମୟରେ ଲୋକ ଯେମିତି ତାଲାବନ୍ଦ ଅବସ୍ଥାରେ ଘରେ ରହିଛନ୍ତି, ଏ ଯେଉଁ ପ୍ରାଣୀମାନେ ରୋଡ଼ରେ ବୁଲୁଛନ୍ତି ତାଙ୍କମାନେ ଖାଇବା ପାଇଁ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଗୋଟେ ପ୍ରୟାସ ଜାରି ରଖିଛି ସେବା ହିଁ ସଂଗଠନ କାର୍ଯ୍ୟ ଜରିଆରେ ଗୋପ ଆଉ ନିମାପଡ଼ା ଯୁବମୋର୍ଚ୍ଚା ଏହାକୁ ଜାରି ରଖିଛି ଏବଂ ଆଗାମୀ ଦିନରେ ଆଉ କେମିତି ଭଲ ହେବ ଆଉ ଅଧିକରୁ ଅଧିକ ପଶୁପକ୍ଷୀଙ୍କୁ ଖାଇବାକୁ ଦିଆଯିବ, ସେଥିପାଇଁ ଜାରି ରହିବ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଟାଙ୍ଗୀ ଅଗ୍ନିଶମ ବାହିନୀ ପକ୍ଷରୁ ଚାନ୍ଦପୁର କୋଭିଡ ହସ୍ପିଟାଲକୁ କରାଯାଇଛି ସାନିଟାଇଜ। ଗତ 3 ଦିନ ତଳେ ଅଗ୍ନିଶମ ବାହିନୀ ଡିଜି ଶ୍ରୀ ଏମ୍ ଅକ୍ଷୟ ଚାନ୍ଦପୁର ହସ୍ପିଟାଲ ପରିଦର୍ଶନ କରି ଏହାର ନିରାପତ୍ତା ଭିତ୍ତିଭୂମି ସମ୍ପର୍କରେ କରିଥିଲେ ସମୀକ୍ଷା। ଡିଜି ଶ୍ରୀ ଏମ୍ ଅକ୍ଷୟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ମେଡିକାଲ ପରିସରକୁ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ କରାଯାଇଛି। ରୋଗୀ, କର୍ମଚାରୀ ଓ ଡାକ୍ତରମାନଙ୍କ ହିତ ଦୃଷ୍ଟିରୁ ପ୍ରତି ସପ୍ତାହରେ ଦୁଇଥର ସାନିଟାଇଜ କରାଯିବ ବୋଲି ଟାଙ୍ଗୀ ଅଗ୍ନିଶମ ବାହିନୀ ପକ୍ଷରୁ ସୂଚନା ମିଳିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଦିନକୁ ଦିନ ତାଲଚେର କୋଇଲା ଖଣି ଗୁଡ଼ିକରେ କୋଇଲା ଚୋରଙ୍କ ପ୍ରାଦୁର୍ଭାବ ବଢୁଥିବାରୁ ଏମ୍ସିଏଲ୍ ସୁରକ୍ଷା କର୍ମୀ କୋଇଲା ଚୋରକୁ ଧରିବା ପାଇଁ ଦିନ ରାତି ପେଟ୍ରୋଲିଂ କରିଥାନ୍ତି। ଆଜି ଲିଙ୍ଗରାଜ କୋଇଲା ଖଣିର ସୁରକ୍ଷା କର୍ମୀମାନେ କୋଇଲା ଚୋରଙ୍କ ଉପରେ ଚଢ଼ାଉ କରି ବିଭିନ୍ନ ସ୍ଥାନରୁ 10ଟି ସ୍କୁଟରକୁ ଜବତ କରି ତାଲଚେର ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟରେ ହସ୍ତାନ୍ତର କରିଛନ୍ତି। ତାଲଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମଗ୍ର ବିଶ୍ୱଠୁ ନେଇ ରାଜ୍ୟ, ରାଜ୍ୟଠୁ ନେଇ ଜିଲ୍ଲା ଏବଂ ଜିଲ୍ଲାଠୁ ନେଇ ଗାଁ ଗଣ୍ଡା ପର୍ଯ୍ୟନ୍ତ ଏବେ କରୋନା ମହାମାରୀର ଦ୍ୱିତୀୟ ଲହରରେ ଅସ୍ତବ୍ୟସ୍ତ।
ଜନସାଧାରଣଙ୍କ ଅମୂଲ୍ୟ ଜୀବନର ମୂଲ୍ୟ ବୁଝି ସରକାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରିବା ସହିତ ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ଲାଗୁ କରିଛନ୍ତି, ଯାହାଫଳରେ କରୋନା ମହାମାରୀର ଚେନ୍କୁ ଭାଙ୍ଗିବା ସମ୍ଭବ ହୋଇପାରିବ। ପୁଣି ଏଥିରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବା ଦେଖାଯାଉଛି। ଅମାନିଆଙ୍କଠାରୁ ମୋଟା ଅଙ୍କରେ ଫାଇନ୍ ଆଦାୟ କରିବା ସହ କିଛି ସ୍ଥାନରେ ତ ପୋଲିସର ଲାଠିମାଡ଼ ବି ବାଜୁଛି, ଯାହାକୁ ଲୋକେ ସ୍ୱାଗତ ମଧ୍ୟ କରୁଛନ୍ତି। ଏପରି ପରିସ୍ଥିତି କିନ୍ତୁ ବଡ଼ବଡ଼ିଆଙ୍କ ଉପରେ କିଛି ଫରକ ପଡୁନଥିବା ବେଳେ ଗରିବମାନଙ୍କ ଉପରେ ପଡୁଛି ଏହାର ସିଧା ପ୍ରଭାବ। ତେବେ ଲକଡାଉନ ଓ ସଟ୍ଡାଉନ ସମୟରେ ଗରିବ ଶ୍ରେଣୀର ଲୋକଙ୍କ ପେଟପାଟଣା ଉପରେ ସରକାର ଦୃଷ୍ଟି ଦେଇ ଏଥିପ୍ରତି କିଛି ପଦକ୍ଷେପ ନେବା ପାଇଁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି।
এই ଯେ ଲକଡାଉନ ଚାଲିଛି ସତ, ଆଉ ସଟଡାଉନ ବି ଚାଲିଛି ସତ। ସରକାର ସବୁ ମାନେ ଏଇ କରୋନାକୁ ରକ୍ଷା କରିବା ପାଇଁ ସବୁ ପଦକ୍ଷେପ ନେଉଛନ୍ତି, ସେଟା ବି ସତ ଯେ ବାବୁ, ସତ ଯେ ଆମକୁ ଖାଲି ଠେକେଇ ଦେଉଛି ସେ ଟଙ୍କାକିଆ ପୁଲା ଚାଉଳ। ଆମେ ଖାଲି କ'ଣ ଚାଉଳଟା ନେଇକରି ପାଟିରେ ପକେଇ କରି ଖାଇବା? ହଁ, ଆମେ ତ ଖାଲି ଚାଉଳଟା ପାଟିରେ ପକେଇ କରି ଖାଇବାନି, ତାର ପାଇଁ ଦରକାର ପାଣିଟା ଗରମ କରିବା, ଗ୍ୟାସଟା ଦରକାର, ଆଉ ତା ପାଇଁ ଜାଳ ଦରକାର, କାଠ ଚୁଲି ଦରକାର। ଆଉ ଦେଲେ ସିନା ପାଣିଟା ଫୁଟେଇବ, ଚାଉଳଟା ପକେଇଲେ ଭାତଟା ହେବ, ଭାତ ସାଙ୍ଗରେ ଫେର ତରକାରୀ ଦରକାର। ତରକାରୀ ଯେ ଦରକାର ବାବୁ, ଖାଲି ଆଳୁଟା ବି ଦରକାର, ତା ସାଙ୍ଗରେ ପନିପରିବା ଦରକାର। ସେଇଟା ଯେ ବାବୁ ଆଣିବୁ, ସେଇଟା କେମିତି କରି ଆଣିବୁ? ସେଇଟା ପାଇଁ ତ ପଇସା ଦରକାର ନା। ଯଦି ପଇସା ବି ଦେଉନାହିଁ, ଆଉ ଯଦି ପଇସା ସେଇଟା ପାଇଁ ଦରକାର, ତାହେଲେ ପଇସାଟା ନେଇ ଆଣିବା ପାଇଁ ଆମେ ଘରୁ ତ ବାହାରିତେ ହେବ। କାମ କରିବା, ଖଟିବା, ଦେଲେ ସିନା ଯାଇକରି ପଇସା ଆଣିଲେ ତ ଯାଇକରି ତରକାରୀ ପାଇଁ ସଜ କିଣିକରି ଖାଇବା। ଆରେ ଇଆଡ଼େ କହୁଛି ଘରୁ ବାହାରନି, ଯଦି ଘରୁ ବାହାରୁଛେ ଠେଙ୍ଗା ମାରୁଛି, ନହେଲେ ପୁଲିସ ବାଲା ଗୁଡ଼େ ଗୁଡ଼େ କରି ଫାଇନ୍ କାଟୁଛି ଆମକୁ ନେ, ଏ ଗରିବ ପିଲାମାନଙ୍କୁ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, DTV Odia. ପୁଣି ସମୁଦ୍ରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଆସନ୍ତା 22ରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟାର ରୂପ ନେଇ ଉପକୂଳ ମୁହାଁ ହୋଇପାରେ। ଏନେଇ ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଏଥିସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି ଯେ ସୁପର ସାଇକ୍ଲୋନିକ୍ ୟସ୍ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିପାରେ। ମେ 23ରୁ 25 ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ 22ରୁ 25 ମଧ୍ୟରେ ଉତ୍ତର ଓ ପଶ୍ଚିମ ଦିଗରେ ଗତି କରି ବାତ୍ୟାର ରୂପ ନେବ। ଏହା ପ୍ରଭାବରେ ଆସନ୍ତା 25 ସନ୍ଧ୍ୟାରୁ ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ଆରମ୍ଭ ହେବ। ତେବେ କେଉଁଠି କେତେବେଳେ ଏହାର ପ୍ରଭାବ ପଡ଼ିବ ତାହା ଏବେଠୁ କହିହେବ ନାହିଁ। ବାତ୍ୟାର ତୀବ୍ରତା କେତେ ରହିବ ତାହା ଲଘୁଚାପ ସୃଷ୍ଟି ହେବା ପରେ ଜଣାପଡ଼ିବ। ତେବେ 26 ତାରିଖରେ ଉପକୂଳ ଛୁଇଁପାରେ ବାତ୍ୟା ଓ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବାର ଯଥେଷ୍ଟ ସମ୍ଭାବନା ରହିଛି। ଏପଟେ ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ନିଶ୍ଚିତ ପଡ଼ିବ ବୋଲି କହିଛନ୍ତି ମୃତ୍ୟୁଞ୍ଜୟ। ତେବେ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। Bureau report, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ପ୍ରଶାସନ ଆଖି ଆଗରେ ଚାଲିଛି ଟିକା କେନ୍ଦ୍ରରେ ଖୁଲମଖୁଲା କୋଭିଡ ଗାଇଡଲାଇନର ଉଲ୍ଲଂଘନ, ତଥାପି ପ୍ରଶାସନ ସାଜିଛି ମୁଖ ଦର୍ଶକ। ଆଜି ନିମାପଡ଼ା ଏନ୍ଏସିର ବିଭିନ୍ନ କାର୍ଯ୍ୟକୁ ସମୀକ୍ଷା କଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଘର ସାମ୍ନାରେ ଶୋଇଥିବା ଅବସ୍ଥାରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ତଣ୍ଟି କାଟି ହତ୍ୟା କଲେ ଦୁର୍ବୃତ୍ତ। ଏପଟେ ପୋଲିସର ଛାନଭିନ ଆରମ୍ଭ। ଲକଡାଉନରେ ସରକାରଙ୍କ ଗାଇଡଲାଇନ ଭାଙ୍ଗି ବିଦେଶୀ ମଦ କାରବାର ଅଭିଯୋଗ ପରେ ଛଦ୍ମବେଶରେ ବାଲୁଙ୍ଗା ଏସ୍ଡିପିଓଙ୍କ ମଦ ଦୋକାନରେ ଚଢ଼ାଉ।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।